ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପୁଲିସକେ ମିଲିଛେ ବଡ଼ ସଫଳତା। ଧରା ପଡ଼ିଲେ ଅନ୍ତର୍ଜିଲ୍ଲା ଲୁଟେରା ଗ୍ୟାଙ୍ଗର 4 ସଦସ୍ୟ। ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଅଞ୍ଚଳରେ କରୁଥିଲେ ଲୁଟ୍। ଗଲା ମାସ ଅତାବିରା ଥାନାରେ ହେଇଥିବା ଲୁଟ୍ ମାମଲାର ତଦନ୍ତ କରୁ କରୁ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛେ ବରଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି କରି ବିସ୍ତୃତ ସୂଚନା ଦେଇଛନ୍ ବରଗଡ଼ ଏସ୍ପି PS Meena.
Otabira ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମେ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୋଲିସ ଷ୍ଟେସନ ପୋଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା ତାଙ୍କର। ତ ସବୁ ଯେତେ ବି ପ୍ରୋବେବଲ ଲୋକେସନ୍ସ ଅଛି, ଆମର ପୁରାଣା ଯେତେ ଗ୍ୟାଙ୍ଗ ଅଛି, ଆମ କ୍ରିମିନାଲ ସବୁକୁ ଦେଖିକି ଆମ ରିଲାଏବଲ ଇନଫର୍ମେସନ ମିଳିଲା କି ସେନ୍ଥଲା ବଲାଙ୍ଗୀରର ଗୋଟେ ଗ୍ରୁପ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛି। ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ କଲେ, ତ ସେ ଆଉ ବି ଏ ଟାଇପର ପାଞ୍ଚଟା କେସେଜରେ ଇନଭଲ୍ଭ ଅଛି, ରୋବରି କେସେଜରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ, ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟରିଙ୍ଗସ୍, ଦୁଇ ନମ୍ବର ଅଫ ଟପ୍ସ ଅଛି, ଗୋଟେ ଆମଲେଟ ଅଛି, ଆଉ ଚେନ୍, ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଏ, ଆଉ ଆଠଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଆମର ଆଗରୁ ଦୁଇଟା କେସ୍ ସିନ୍ଧେକେଲା ଥାନା ଆଉ ଇଏ ଆଗଲପୁର ଥାନାର ଅଛି, ୟା ପୂର୍ବର କେସ୍ ସବୁ ଅଛି। ତ ଏ ଯେ ଯଦି କିଏ ଏକୁଟିଆ ଭିକ୍ଟିମ ଟଙ୍କା କାଢିକି ଯାଉଛି, ତ ତାକୁ ଟାର୍ଗେଟ କରୁଥିଲେ, ଆଉ ତାଙ୍କୁ ପଛେ ଯାଇକି ଏକୁଟିଆ ଜାଗା ଦେଖିକି, ଯେଉଁଠି ଲୋକ ନାହିଁ, ଗାଁ ରୋଡ ଉପରେ, ସେଇଠି ତାକୁ ଟାର୍ଗେଟ କରିକି ଛଡ଼ାଇକି। ଏବେ ଯାଇ ଆମକୁ ଏ ଆକ୍ସେପ୍ଟ କରିଛି କି ପାଞ୍ଚଟା କେସରେ ସେ ଇନଭଲ୍ଭ ଅଛି। ଅତାବିରାର ଦୁଇଟା କେସ୍, ବରପଲ୍ଲୀ, ଡୁଙ୍ଗରିପଲ୍ଲୀ, ସିନ୍ଧେକେଲା ଆଉ ଆଗଲପୁର, ଏ କେସକୁ ଛାଡ଼ିକି ଆଉ ପାଞ୍ଚଟା କେସ୍, ଟୋଟାଲ ଛଅ କେସରେ ଇନଭଲ୍ଭ। ଆରେଷ୍ଟ ପାଞ୍ଚ ଚାରି ଜଣ ଆରେଷ୍ଟ ହେଇଛି: ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟା, ଲଲିତ ସୁନା ଆଉ ଧବଳେଶ୍ୱର ସାହୁ।
ଆଉ କିଏ ଅଛନ୍ତି କି ଭିତରେ?
ଆଉ ଆମେ ପଚରା ପଚାରି କରିଛି, ଗୋଟେ ଲୋକ ଆଉ ଅଛି, ତାକୁ ଶୀଘ୍ର ଆରେଷ୍ଟ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।